144 ସଦସ୍ୟ ବିଶିଷ୍ଟ ଟିମ୍କୁ ନେଇ ଗଠନ କରାଯିବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନିଟି ଜୋନ୍ରେ ଷ୍ଟ୍ରାଇକିଂ ଫାୟାର ଫୋର୍ସର ତିନିଟି ରେଞ୍ଜ ହେଡକ୍ୱାର୍ଟର ରହିବ। ପ୍ରତ୍ୟେକ ରେଞ୍ଜ ହେଡକ୍ୱାର୍ଟର ପାଇଁ 48ଟି କରି ସମୁଦାୟ 144ଟି ପଦବୀ ସୃଷ୍ଟି ହେବ।
ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର 144 ସଦସ୍ୟ ବିଶିଷ୍ଟ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆପଣଙ୍କର ଗଠନ କରାଯାଇଛି। ଇଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଜିର ଡେଟ୍ରେ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କର 144ଟି ସଦସ୍ୟ ବିଶିଷ୍ଟ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆପଣଙ୍କର ରହିବେ। ଏଥିରେ ଆପଣଙ୍କର ତିନୋଟି ଜୋନ୍ ରହିବ ଓଡ଼ିଶାରେ। ସେଥିମଧ୍ୟରୁ ତିନୋଟି ଜୋନ୍ ରହିଲା ଆପଣଙ୍କର ବ୍ରହ୍ମପୁର, ସମ୍ବଲପୁର, କଟକ। ଏହି ତିନୋଟି ଜୋନ୍ ଅଣ୍ଡରରେ ଆପଣଙ୍କର 144ଟି ସଦସ୍ୟ ବିଶିଷ୍ଟ ଆପଣଙ୍କର ଷ୍ଟ୍ରାଇକିଂ ଫାୟାର ଫୋର୍ସ ରହିବେ। ଏଥିରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଜୋନ୍ରେ ଆପଣଙ୍କୁ 48 ଲେଖାଏଁ ଆପଣଙ୍କର ଦିଆଯାଇଛି ସଦସ୍ୟ। ତ ଆପଣ ଦେଖିବା, ଯଦି ଗୋଟିଏ ଜୋନ୍ରେ ଆପଣଙ୍କର ବ୍ରହ୍ମପୁର ଜୋନ୍ରେ ଆପଣଙ୍କର 48 ରହିବେ, ତା ସହିତ ଆପଣଙ୍କର ସମ୍ବଲପୁର ଜୋନ୍ରେ ଆପଣଙ୍କର 48 ରହିବେ, କଟକ ଜୋନ୍ରେ ମଧ୍ୟ ଆପଣଙ୍କର 48 ସଦସ୍ୟ ହିଁ ରହିବେ। ତ ଇଏ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ପ୍ରତ୍ୟେକ ଯେଉଁ ରେଞ୍ଜ ରହୁଛି, ଏ ରେଞ୍ଜରେ ମଧ୍ୟ ଆପଣଙ୍କର 48ଟି ପଦବୀ ସୃଷ୍ଟି ହେବ। ଏବଂ ଏଥିରେ ଆପଣମାନେ କେଉଁମାନେ ରହିବେ, ଯେଉଁ 48 ସଦସ୍ୟ ରହିଛନ୍ତି, ଏଥିରେ ଆପଣଙ୍କର ରହିବେ ଫାୟାରମ୍ୟାନ୍ ରହିବେ, ଫାୟାରମ୍ୟାନ୍ ଡ୍ରାଇଭର ରହିବେ, ତା ସହିତ ଆପଣଙ୍କର ଲିଡ଼ିଂ ଫାୟାରମ୍ୟାନ୍ ରହିବେ, ତା ସହିତ ଆପଣଙ୍କର ହାବିଲଦାର ମେକାନିକ୍ ରହିବେ, ତା ସହିତ ଆପଣଙ୍କର ଡ୍ରାଇଭର ହାବିଲଦାର ରହିବେ, ତା ସହିତ ଆପଣଙ୍କର ହାବିଲଦାର major, station officer, assistant station officer, ତା ସହିତ ଆପଣଙ୍କର ଫାୟାର ଅଫିସର ରହିବେ। ତ ଆପଣଙ୍କର କେତୋଟି ପଦବୀ ରହିଲା? ଟୋଟାଲ୍ ଆପଣଙ୍କର 48ଟି ପଦବୀ ପ୍ରତ୍ୟେକ ଜୋନ୍ରେ ଆପଣମାନଙ୍କର ରହିବ। ତ ସରି, ମୁଁ ଆପଣଙ୍କୁ କହିଦେଲି, ତ ଆସିଷ୍ଟାଣ୍ଟ ଫାୟାର ଅଫିସର ରହିବେ, ତ ମୁଁ ଫାୟାର ଅଫିସର କହିଥିଲି। ତ ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଫାୟାର ଅଫିସର ପଦବୀ ରହିବେ। ତ ଆପଣମାନେ ଜାଣିପାରିଲେ, ଟୋଟାଲି ଆପଣଙ୍କର 144ଟି ପଦବୀ ନୂତନ ଭାବେ ଆପଣଙ୍କର ସୃଷ୍ଟି ହେବ। କ'ଣ ପାଇଁ ସୃଷ୍ଟି ହେବ? ଏ ଆପଣଙ୍କର ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଆପଣଙ୍କର ତ୍ୱରାନ୍ୱିତ କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଦୁର୍ଘଟଣା ସମୟରେ ଯେଉଁ ଆପଣଙ୍କର ସ୍ପିଡ଼ି ୱାର୍କ ହେବ, ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମକୁ ଆପଣଙ୍କର ଜଲ୍ଦି ସର୍ଟ ଆଉଟ୍ କରାଯିବ। ତ ସେଥିପାଇଁ ଆପଣଙ୍କର ସ୍ପେଶିଆଲ ଯେଉଁ ଆପଣଙ୍କର ରହିଛି ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆପଣଙ୍କର ଗଠନ କରାଯାଉଛି। ତ ଇଏ ଆପଣଙ୍କର ଆବଶ୍ୟକତା ବହୁତ ରହୁଛି। ଆବଶ୍ୟକତା ଦୃଷ୍ଟିକୋଣରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏହାକୁ ଆପଣଙ୍କର ଗଠନ କରିଛନ୍ତି। ତ ଆପଣମାନେ ଜାଣିପାରିଲେ, ଏଥିରେ ଆପଣଙ୍କର ଟୋଟାଲି 144ଟି ପୋଷ୍ଟ ଆପଣଙ୍କର ରହିବ। 144ଟି ପଦବୀ ଆପଣଙ୍କର ନୂତନ ଭାବେ ଏ ଆପଣଙ୍କର ସୃଷ୍ଟି କରାଯିବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି ଆମେ ଦେଖିବା, ଆମକୁ ରିକ୍ରୁଟମେଣ୍ଟ ଦରକାର ସବୁବେଳେ। ଏଥିରେ ଆପଣଙ୍କର ପଦବୀ ଆସୁଛି, ବହୁତ ସାରା ପଦବୀକୁ ସୃଷ୍ଟି କରାଯାଉଛି। ଯଦି ଆମେ ଦେଖିବା, ରିସେଣ୍ଟଲି ଆପଣଙ୍କର ଆଇଆର୍ବିରେ ସୃଷ୍ଟି କରାଗଲା, ପୁଣି ଆପଣଙ୍କର ଓଡ଼ିଶା ପୋଲିସରେ 563, ଆଇଆର୍ବିରେ 663, ପୁଣି ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନରେ ଆପଣଙ୍କର ରହିଛି ଆପଣଙ୍କର 144 ସଦସ୍ୟ ବିଶିଷ୍ଟ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଗଲା। ତ ବର୍ତ୍ତମାନ ଖାଲି ଆପଣଙ୍କର ପଦବୀ ପରେ ପଦବୀ ଆପଣଙ୍କର ନୂତନ ପଦବୀ ସୃଷ୍ଟି କରାଯାଉଛି, କିନ୍ତୁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସୁନାହିଁ। ତ ଏଥିରେ ଆପଣଙ୍କର ବହୁତ ପିଲା ରହିଛନ୍ତି, ପ୍ରିପାରେସନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ ବହୁତ ପିଲାଙ୍କର ଡ୍ରିମ୍ ଜବ୍ ରହୁଛି କେବଳ ସେମାନେ ଓଡ଼ିଶା ପୋଲିସରେ ହିଁ ଯୋଗ ଦେବେ, ଓଡ଼ିଶା ପୋଲିସର ଫାୟାରମ୍ୟାନରେ ଯୋଗ ଦେବେ। କିଛି ପିଲା ରହିଛନ୍ତି ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯୋଗ ଦେବେ, ଆଇଆର୍ବିରେ ଯୋଗ ଦେବେ, ଓଏସ୍ଏଫ୍ରେ ଯୋଗ ଦେବେ। ପ୍ରତ୍ୟେକ ପିଲାଙ୍କର ଗୋଟିଏ ସ୍ୱପ୍ନ ରହୁଛି ଯେ ଆମେ ଓଡ଼ିଶା ପୋଲିସରେ ହିଁ ଯୋଗ ଦେବୁ। ତ ସେଇ ପିଲାମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ? ତ ଦେଖନ୍ତୁ, ଯଦି ଆମେ ଦେଖିବା, ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ନାହିଁ। ଯଦି ଏଥିରେ ଆମେ ଦେଖିବା, ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଜବ୍ ରିକ୍ରୁଟମେଣ୍ଟ ନାହିଁ, କୌଣସି ପ୍ରକାର ଜବ୍ ନୋଟିଫିକେସନ୍ ମଧ୍ୟ ନାହିଁ। ଆଇଆର୍ବି, ଓଏସ୍ଏପିରେ ମଧ୍ୟ ଦେଖିବା, ସେହିପରି ସେମ୍ ସିଚୁଏସନ୍ ରହିଛି। ତା ସହିତ ଆମେ ଦେଖିବା, ଫାୟାରମ୍ୟାନରେ ମଧ୍ୟ ସେହିପରି 5-6 ବର୍ଷ ହେଲା କୌଣସି ପ୍ରକାରର ଆପଣଙ୍କର ଜବ୍ର ନୋଟିଫିକେସନ୍ ଗୋଟିଏ ବି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ଆପଣଙ୍କର ପଦବୀକୁ ସୃଷ୍ଟି କରାଯାଉଛି, ଏତେ ସାରା ପଦବୀ ଆପଣଙ୍କର ସୃଷ୍ଟି କରାଯାଉଛି ଏବଂ ବହୁତ ସାରା ଭ୍ୟାକେନ୍ସି ମଧ୍ୟ ବଢ଼ିଲାଣି। କୌଣସି ପ୍ରକାରର ରିକ୍ରୁଟମେଣ୍ଟର କୌଣସି ପ୍ରକାରର ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି। ବହୁତ ସାରା ପିଲା ଏଥିପାଇଁ ଆପଣଙ୍କର ନିରାଶ ରହୁଛନ୍ତି, ବହୁତ ସାରା ପିଲା କ୍ରୋଧିତ ମଧ୍ୟ ରହୁଛନ୍ତି। ଆମେ ବାରମ୍ବାର କେତେ ଅପେକ୍ଷା କରିବୁ? କାହିଁକିନା ଆପଣଙ୍କର ଦୀର୍ଘ 2 ବର୍ଷ ଆପଣଙ୍କର କରୋନା ଚାଲିଗଲା, ତାପରେ ପୁଣି ପୁଣି ଆସିବ ବୋଲି ସେମାନେ ଆଶା କରିଥିଲେ, କୌଣସି ପ୍ରକାରର ଜବ୍ର ନୋଟିଫିକେସନ୍ ନାହିଁ। ତ ସେଥିପାଇଁ ବହୁତ ସାରା ପିଲା ଯେଉଁମାନଙ୍କର ରହିଛନ୍ତି, ସେମାନଙ୍କର ବେକାରୀ ସମସ୍ୟା ବଢ଼ୁଛି, ସେମାନଙ୍କ ନିଜର ଗୋଟିଏ ସମସ୍ୟା ବଢ଼ିଯାଉଛି କି ହଁ, ଆମେ ଜବ୍ କରିବୁ, କେବେ ଜବ୍ କରିବୁ? ଏବଂ ସେମାନଙ୍କର ଯେଉଁ ପରିବାରର ମଧ୍ୟ ବହୁତ ରହିଛନ୍ତି, ପରିବାର ସଦସ୍ୟମାନଙ୍କର ମଧ୍ୟ ଚିନ୍ତା ବଢ଼ିବାରେ ଲାଗୁଛି କି କାହିଁକି ନା ପିଲା ଜବ୍ କରିବ, କେବଳ ଆପଣଙ୍କ ସେ ଓଡ଼ିଶା ପୋଲିସରେ ଯିବାକୁ ଇଚ୍ଛୁକ ରହୁଛି, କିନ୍ତୁ ଆପଣଙ୍କର ଗୋଟିଏ ସୁଯୋଗ ବି ମିଳୁନି ସେ ପିଲାମାନଙ୍କୁ କି ହଁ, ଗୋଟିଏ ସୁଯୋଗ ମିଳିଥାନ୍ତା, ଭଲ ହେଇଥାନ୍ତା କି ହଁ, ମୋ ପିଲା ଏଥିରେ ଆପଣଙ୍କର କଟିଗଲା କି ଆମ ସେ ପିଲା ସେଥିରେ ଆପଣଙ୍କର କିଛିଟା କରିପାରିଲାନି ବା ଆପଣଙ୍କର ଫିଜିକାଲରେ ବି କରିପାରିଲାନି ବା ରିଟେନ୍ରେ କରିପାରିଲାନି, ଯାହାଦ୍ୱାରା କଟିଗଲା, କି ସେ ତା'ର ୱିକନେସ୍ କ'ଣ ରହିଛି, କେଉଁଠି ସେ ଆପଣଙ୍କର ଫେଲ୍ କରିଗଲା, ସେଇ ହିସାବରେ ସେ ତା'ର ନେକ୍ସଟ ପ୍ରିପାରେସନ୍ କରିଥାନ୍ତା ନେକ୍ସଟ ଇୟର୍ ପାଇଁ। ତ କୌଣସି ପ୍ରକାର ଦୀର୍ଘ 3 4 ବର୍ଷ ହେଲାଣି, 5 ବର୍ଷ ହେଲାଣି, ଯଦି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବନି, ସେମାନେ କେଉଁ ହିସାବରେ ପ୍ରିପାରେସନ୍ କରିବେ? ଇଏ ମଧ୍ୟ ଗୋଟିଏ ଚିନ୍ତା ରହୁଛି। ସମସ୍ତ ଯେଉଁ ପରିବାର ସଦସ୍ୟ ମଧ୍ୟ ଏଥିପାଇଁ ଆପଣଙ୍କର ବହୁତ ସାରା ଚିନ୍ତିତ ରହୁଛନ୍ତି କି ହଁ, ମୋ ପିଲାଟି ଜବ୍ କରିଥାନ୍ତା, କିନ୍ତୁ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସୁନି। ତ ସେ ସବୁବେଳେ ପରୀକ୍ଷା, ସବୁବେଳେ ସେ ଆପଣଙ୍କର ଅଭ୍ୟାସ କରୁଛି ଏବଂ ପ୍ରିପାରେସନ୍ କରୁଛି। ସେ ଆପଣଙ୍କର ରିଟେନ୍ ହେଉ କିମ୍ବା ଆପଣଙ୍କର ଫିଜିକାଲ୍ ହେଉ, ଦୁଇଟି ଯାକ ଆପଣଙ୍କର ପ୍ରିପାରେସନ୍ କରୁଛି। କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସୁନି ବା କୌଣସି ପ୍ରକାର ଜବ୍ର ନୋଟିଫିକେସନ୍ ଆସୁନି, ସେଥିପାଇଁ ସେ ଆପଣଙ୍କର କୌଣସି ପ୍ରକାର ଜବ୍ରେ ସାମିଲ ହୋଇପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ବେକାରୀ ସମସ୍ୟା ରହୁଛି। ଯଦି ଆମେ ଦେଖିବା, ଏଥିରେ ଆପଣ ଯଦି ଦେଖିବା, ସିଲାବସ୍ ଚେଞ୍ଜ ହେଉଛି, କ୍ରାଇଟେରିଆ ଚେଞ୍ଜ ହେଉଛି ଏବଂ ଏଥିରେ ଆପଣଙ୍କର ସବୁ ପ୍ରକାରର ଆପଣଙ୍କର ଯଦି ଦେଖିବା, ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ମଧ୍ୟ ଚେଞ୍ଜେସ୍ ହେଇଯାଉଛି। ବହୁତ ସାରା ଚେଞ୍ଜେସ୍ ଆସୁଛି, କିନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟର ବା ଆପଣଙ୍କର ଜବ୍ର ନୋଟିଫିକେସନ୍ କୌଣସି ପ୍ରକାର ଆସୁନାହିଁ। ତ ସେଥିପାଇଁ ବହୁତ ସାରା ପିଲା ଆପଣଙ୍କର ଚିନ୍ତିତ ରହିଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ବହୁତ ଜଲ୍ଦି ଆପଣଙ୍କର ଇଏ ପଦବୀ ଯେଉଁ ଆସୁଛି, ଏ ପଦବୀକୁ ଆପଣଙ୍କ ରିକ୍ରୁଟମେଣ୍ଟରେ ଆଣନ୍ତୁ। ରିକ୍ରୁଟମେଣ୍ଟ ଯଦି ଆସିବ, ବହୁତ ସାରା ପିଲା ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହେବେ ଏବଂ ବହୁତ ସାରା ପିଲା ଏଥିରେ ଆପଣଙ୍କର ଜବ୍ ପାଇପାରିବେ ଏବଂ ବହୁତ ସାରା ଯେଉଁ ଆପଣଙ୍କର ବେକାରୀ ସମସ୍ୟା ରହିଛି, ବେକାରୀ ସମସ୍ୟା ଦୂର ହୋଇପାରିବ। ତ ଇଏ ଆପଣଙ୍କର ସରକାରଙ୍କ ପାଖରେ ଅନୁରୋଧ ରହୁଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଅନୁରୋଧ ରହୁଛି, ବହୁତ ଜଲ୍ଦି ଆପଣଙ୍କ ରିକ୍ରୁଟମେଣ୍ଟ ଆଣନ୍ତୁ, ଯାହାଫଳରେ କି ବହୁତ ସାରା ପିଲା ଆପଣଙ୍କର କୃତକାର୍ଯ୍ୟ ହୋଇପାରିବେ, ଏକ ଜବ୍ କରିପାରିବେ, ଯାହାଫଳରେ କି ସେମାନେ ଏକ ସୁଖ ଜୀବନ ମଧ୍ୟ ବଞ୍ଚିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।